ଭାରତୀୟ ଜମାକାରୀଙ୍କ ବଜାର ସନ୍ଦେଶକୁ ବିଚାରକୁ ନେଇ ଭାରତୀୟ ଜୀବନ ବୀମା ନିଗମର ଅଧ୍ୟକ୍ଷ ଶ୍ରୀ ସିଦ୍ଧାର୍ଥ ମହାନ୍ତିଙ୍କ ଦ୍ୱାରା ଗତ 29 ଡିସେମ୍ବର 2023 ଠାରୁ କାର୍ଯ୍ୟକାରୀ ହୋଇଥିବା ଏକ ନୂତନ ଯୋଜନା ଜୀବନ ଉତ୍ସବ ପଲିସିର ଲୋକର୍ପଣ କରିଛନ୍ତି। ଏଲ୍ଆଇସିର ଜୀବନ ଉତ୍ସବ ଏକ ବ୍ୟକ୍ତିଗତ ଆଜୀବନ ସଞ୍ଚୟ ବୀମା ଯୋଜନା ଅଟେ। ଏହା ଏକ ସୀମିତ ଅବଧି ପ୍ରିମିୟମ ଯୋଜନା। ଏହି ଯୋଜନାର ସ୍ୱତନ୍ତ୍ର ପରିଚୟ 90 ଦିନରୁ 65 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହୋଇଥିବା ବେଳେ ଏହି ଯୋଜନାରେ ଆଜୀବନ ଗ୍ୟାରେଣ୍ଟିଯୁକ୍ତ ଆୟ ସହିତ ଆଜୀବନ ବୀମାର ବ୍ୟବସ୍ଥା ମଧ୍ୟ ରହିଛି। ସର୍ବନିମ୍ନ 5 ବର୍ଷ ଏବଂ ସର୍ବାଧିକ 16 ବର୍ଷ ପାଇଁ ପ୍ରିମିୟମ ପ୍ରଦାନ କରାଯାଇପାରିବ। ଏହିଭଳି ଅନ୍ୟ ଏକ ସ୍କିମ୍ ଫ୍ଲେକ୍ସି ଇନକମ୍ ବେନିଫିଟ୍। ବୀମାଧାରୀ ଫ୍ଲେକ୍ସି ଇନକମ୍ ବେନିଫିଟ୍ ଚୟନ କରିପାରିବେ, ଯଦ୍ୱାରା ପ୍ରତିବର୍ଷ ମିଳୁଥିବା 10% ରିଟର୍ଣ୍ଣିଂ ଏଲ୍ଆଇସି ନିକଟରେ ଜମା ରଖିପାରିବେ, ଯାହା 5.5% ଚକ୍ରବୃଦ୍ଧି ହାରରେ ଜମାଧାରୀ ଆବଶ୍ୟକ ଅନୁସାରେ ଉଠାଣ କରିପାରିବେ। ଏହି ଯୋଜନା ଜନସାଧାରଣଙ୍କ କମ୍ ଏବଂ ନମନୀୟ ଫ୍ଲେକ୍ସିବୁଲ୍ ପ୍ରିମିୟମ ଅବଧିର ଅନେକ ଦିନର ଆବଶ୍ୟକତା ଏବଂ ଦାବିକୁ ପୂରଣ କରିପାରିଛି। ଏହି ଯୋଜନା ଅନ୍ତର୍ଗତ ପାଞ୍ଚ ପ୍ରକାର ରାଇଡର ଉପଲବ୍ଧ ରହିଛି। ବୀମାଧାରୀ ଇଚ୍ଛା ଅନୁଯାୟୀ ଦୁର୍ଘଟଣାଜନିତ ମୃତ୍ୟୁ ଅଥବା ଦୁର୍ଘଟଣା ଏବଂ ବିକଳାଙ୍ଗ ଜନିତ ସୁବିଧା ମଧ୍ୟର ଯେକୌଣସି ଗୋଟିଏ ରାଇଡର ସହିତ ଅନ୍ୟ ତିନୋଟି ରାଇଡର ମଧ୍ୟ ଚୟନ କରିପାରିବେ। ଏ ସମସ୍ତ ରାଇଡର ପାଇଁ ଅତିରିକ୍ତ ପ୍ରିମିୟମ ଦେବାକୁ ପଡ଼ିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିଭିଜନର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଶ୍ରୀ ଅନନ୍ତ ଭୂଷଣ ରଥ ସୂଚନା ଦେଇଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଅନନ୍ତ ଭୂଷଣ ରଥ, ସିନିୟର ଡିଭିଜନାଲ ମ୍ୟାନେଜର, ଭାରତୀୟ ଜୀବନ ବୀମା ନିଗମ, କଟକ ମଣ୍ଡଳ।
ସାର୍, ଆଜି ଗୋଟେ ନୂଆ ପ୍ଲାନ୍ ଜୀବନ ଉତ୍ସବ ଇନାଗୁରେସନ୍ ହେଉଛି। ନିଶ୍ଚିତ ଭାବେ ଯାହା ସିଦ୍ଧାର୍ଥ ମହାପାତ୍ର କହିସାରିଛନ୍ତି ଏବଂ ଆପଣ ଆଜି ପ୍ରେସ୍ ସାମ୍ବାଦିକ ସମ୍ମିଳନୀ ମାନେ ଡାକିଛନ୍ତି, କ'ଣ ବେନିଫିଟ୍ ରହିଛି ପ୍ଲାନ୍ରେ ଏବଂ କଷ୍ଟମର ବେନିଫିଟ୍ କ'ଣ ରହିଛି?
ଆଜ୍ଞା, ଏ ପ୍ଲାନ୍ ଗଲାକାଲି 29/11/2023 ନଭେମ୍ବରରେ ଆମେ ଆମ ଭାରତୀୟ ଜୀବନ ବୀମା ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାନ୍ତିଙ୍କ କର କମଳରେ ଲୋକାର୍ପଣ କରାଯାଇଛି ଆମର ସେଣ୍ଟ୍ରାଲ ଅଫିସ୍ ମୁମ୍ବାଇରେ। ଏହି ପ୍ଲାନ୍ଟି 90 ଦିନରୁ ଆରମ୍ଭ କରି 65 ବର୍ଷର ବୟସ୍କ ପୁରୁଷ ଓ ସ୍ତ୍ରୀମାନଙ୍କ ପାଇଁ ଉପଲବ୍ଧ। ପ୍ରିମିୟମ୍ ପେଇଂ ଟର୍ମ ମାତ୍ର ସର୍ବନିମ୍ନ 5 ବର୍ଷ, ସର୍ବାଧିକ 16 ବର୍ଷ। ତେଣୁ ବହୁତ କମ୍ ପ୍ରିମିୟମ୍ ପେଇଂ ଟର୍ମ ହେଇକରି ମଧ୍ୟ ଏ ପଲିସିର ବିଭିନ୍ନ ପ୍ରକାର ବେନିଫିଟ୍ସ ଅଛି, ଯାହା ମୁଁ କହିବାକୁ ଚାହୁଁଛି। ପଲିସି ପ୍ରିମିୟମ୍ ଦେଲା ପରେ ଗୋଟେ ନିର୍ଦ୍ଦିଷ୍ଟ ୱେଟିଂ ପିରିୟଡ଼ ପରେ 10% ଅଫ୍ ବେସିକ୍ ସମ୍ ଆସ୍ୟୋର୍ଡ଼, ମୂଳ ବୀମା ରାଶିର 10% ପ୍ରତି ବର୍ଷ ମିଳି ଚାଲିଥିବ, ଯେ ପର୍ଯ୍ୟନ୍ତ ଆମର ପଲିସି ହୋଲ୍ଡର ଜୀବିତ ଥିବେ। ମୃତ୍ୟୁ ହେଲା ପରେ ତାଙ୍କର ପୁଣି ନର୍ମାଲ ଡେଥ୍ କ୍ଲେମ୍, ତା ସହିତ ଯାହା ବି ଆମର ସବୁ ବୋନସ୍ ଅଛି କିମ୍ବା ତାକୁ ଆମେ ଗ୍ୟାରେଣ୍ଟେଡ଼ ରିଟର୍ନ କହୁଛୁ, ସେଇଟା ମଧ୍ୟ ପେମେଣ୍ଟ ହେବ। ଏଇ 10% ନେବା ଉପରେ ମଧ୍ୟ ତାଙ୍କର ଫ୍ଲେକ୍ସି ଗୋଟେ ବେନିଫିଟ୍ ଅଛି। ଯଦି ପଲିସି ହୋଲ୍ଡର ଚାହାନ୍ତି, ତାଙ୍କର ସେ ଇୟରଲି 10%କୁ ଏଲ୍ଆଇସିରେ ରଖି ତା ଉପରେ ଗୋଟେ 5.5%ର କମ୍ପାଉଣ୍ଡେଡ଼ ଇଣ୍ଟରେଷ୍ଟ, ଯେଉଁକୁ ଆମେ କହୁ ଚକ୍ରବୃଦ୍ଧି ସୁଧ, ୟେସ୍, କମ୍ପାଉଣ୍ଡେଡ଼ ଇଣ୍ଟରେଷ୍ଟ ହିସାବରେ ଆମେ ତାଙ୍କୁ ଦେଇଥାଉ। ତାଙ୍କ ଖାତାରେ ଯେତିକି ଧନରାଶି ଜମା ହେଇଥିବ, ତାର 75% ପର୍ଯ୍ୟନ୍ତ ସେ ଯେବେ ଇଚ୍ଛା ସେ ନେଇପାରିବେ। ଆଉ ଯାହା ପଇସା ସେଥିରେ ରହିଯିବ, ତାପରେ ପୁଣି 5.5% କମ୍ପାଉଣ୍ଡେଡ଼ ଇଣ୍ଟରେଷ୍ଟ ମିଳି ଚାଲିଥିବ। ତେଣୁ ସେ ପ୍ରତି ବର୍ଷ ବର୍ଷ ବି ନେଇପାରନ୍ତି କିମ୍ବା 5.5% ଇଣ୍ଟରେଷ୍ଟ ଦେଇକରି ତାଙ୍କର ଅନୁରୋଧ କ୍ରମେ ଏଲ୍ଆଇସିରେ ପଇସା ରଖିପାରନ୍ତି। ୟାକୁ ଛାଡ଼ିକରି ଏ ପ୍ଲାନ୍ର ଆଉ ଗୋଟେ ବିଶେଷତ୍ୱ ହେଉଛି କ'ଣ ଯେ ବିଭିନ୍ନ ରାଇଡ଼ର ୟା ସାଙ୍ଗରେ ଅଛି। ଆକ୍ସିଡେଣ୍ଟ ବେନିଫିଟ୍ ହେଉ କିମ୍ବା କ୍ରିଟିକାଲ ଇଲନେସ୍ ରାଇଡ଼ର ହେଉ କିମ୍ବା ଛୋଟ ପିଲାଙ୍କ ନାଁରେ ଥିଲେ ଯେ ତାଙ୍କର ପ୍ରପୋଜରଙ୍କ ଡେଥ୍ ହେଇଯାଏ, ପ୍ରିମିୟମ୍ ୱେଭର ବେନିଫିଟ୍ ହେଉ, ଏଇଭଳି ସୁବିଧା ମଧ୍ୟ ୟା ଭିତରେ ଅଛି। ତେଣୁ ଆମେ ଯାହା ଦେଖୁଛୁ ଯେ ବଜାରର ଚାହିଦା ହିସାବରେ ଏ ପ୍ଲାନ୍କୁ ଆମେ ଡିଜାଇନ୍ କରିଥିଲୁ। ବଜାର ୟାକୁ ବହୁତ ଭଲ ଆକ୍ସେପ୍ଟ କରିଛି। ତେଣୁ ଆମେ ଆଶା କରୁଛୁ ଯେ ଭାରତୀୟ ଜୀବନ ବୀମା ନିଗମର ଯେଉଁ ଉଦ୍ଦେଶ୍ୟ ଅଛି ଯେ ବେଶୀ ଅଧିକ ଅଧିକ ବୀମା ଆମେ ଭାରତୀୟ ଜନତାକୁ ପ୍ରଦାନ କରିବା, ଏହି ପଲିସି ମାଧ୍ୟମରେ ଆମର ଉଦ୍ଦେଶ୍ୟ ସାଧିତ ହେବ।